ସମ୍ବଲପୁରରୁ ଆସିଲା କରୋନାର କରୁଣ କାହାଣୀ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲେ ବି ସଂକ୍ରମଣ ଭୟରେ ଶବକୁ ଛୁଇଁଲେନି କେହି। ଟ୍ରଲିରେ ମାଙ୍କୁ ନେଇ ମଶାଣିରେ ପହଞ୍ଚିଲେ ପୁଅ, ଆସିଲେନି ସାହି ପଡ଼ିଶା। ସ୍ୱେଚ୍ଛାସେବୀଙ୍କ ସହାୟତାରେ ହେଲା ଅନ୍ତ୍ୟେଷ୍ଟି। ଭୟ ବଢ଼ାଉଛି ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁ। ସରକାରଙ୍କ ନିର୍ଦ୍ଦେଶ ପରେ ସିଲ୍ ହେଲା ପଶ୍ଚିମବଙ୍ଗ ସୀମା। 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ତନଖି ଫାଟକରେ କଡ଼ାକଡ଼ି ଚେକିଂ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ। ରାଜ୍ୟରେ 24 ଘଣ୍ଟାରେ 6000ରୁ ଅଧିକ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 950, ସୁନ୍ଦରଗଡ଼ରେ 684, କଳାହାଣ୍ଡିରେ 682। 14 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମିତଙ୍କ ସଂଖ୍ୟା। କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଅଧିକ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅକ୍ସିଜେନ୍ ନିର୍ମାତାଙ୍କ ସହ ବି କରିବେ ଆଲୋଚନା। ତିନି ବୈଠକ ପରେ ହୋଇପାରେ ବଡ଼ ନିଷ୍ପତ୍ତି। ମୁମ୍ବାଇର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ବିଜୟ ବଲ୍ଲଭ ହସ୍ପିଟାଲ ଆଇସିୟୁରେ ନିଆଁ ଲାଗି 13 ରୋଗୀ ମୃତ। ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ହୋଇପାରନ୍ତି କଂଗ୍ରେସର ପିପିଲି ପ୍ରାର୍ଥୀ। ପିସିସି ପକ୍ଷରୁ ଏଆଇସିସିକୁ ଅନୁମୋଦନ ପାଇଁ ପଠାଯାଇଥିବା ସୂଚନା। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଛି ପିପିଲି ଉପନିର୍ବାଚନ। ମେ 16ରେ ପଡ଼ିବ ଭୋଟ। କାଲିଠାରୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ସହ ପୋଲିସର ଆଲୋଚନା। ଆଜି ରାତି 9ରୁ ସୋମବାର ସକାଳ 5 ପର୍ଯ୍ୟନ୍ତ ବନ୍ଦ ରହିବ ଚଳପ୍ରଚଳ।